Welcome to new video. ତ ବ୍ୟାଗ୍ ପ୍ୟାକିଂ ସରିଗଲାଣି, କାରଣ କ୍ଲକ୍ ରୁମ୍ରେ ରଖିବାର ଅଛି। ବାହାରର ଭିଡ଼ିଓ ଦେଖେଇ ଦେଉଛି ମାନେ ଲଜ୍ର। ତ ସମସ୍ତେ I think ready ହେଇଗଲେଣି। ଏଇଟା ରାତି 4:21, 4:30 ହେଇଗଲାଣି। ସେ 4ଟା ବେଳେ କହିଥିଲେ, କାହିଁକିନା ଘୋଡ଼ାର ମାନେ ଘୋଡ଼ା ମାନେ ରସ୍ କରିଦେଉଛି ସେଠି। ତ ସେଥିପାଇଁ ସେ କହିଲେ କି 4ଟା ବେଳେ ତମେ ବାହାରିକି ପଳେଇବ। ତ ଅବିକା ମାନେ କ୍ଲକ୍ ରୁମ୍ ସିଷ୍ଟମ୍ ଅଛି। ତ ଆପଣଙ୍କୁ କ୍ଲକ୍ ସିଷ୍ଟମ୍ କହିଦେବି, ମାନେ ସେମାନେ ଯେତେ ଦିନ ବି ରଖ, ଯେତେ ଦିନ ମାନେ ଏଠି ରହୁଛି କି ପର୍ ଡେ ନେଉଛନ୍ତି 100 ଟଙ୍କା ବୋଧେ। ବଟ୍ ସେ ଏଠି କହିଲେ କି ତୁମେ ଯେବେ ବି ଆସ, ନେଇକି ଯାଅ, ସେଇ 100 ଟଙ୍କା ହିଁ ଆପଣଙ୍କୁ ପଡ଼ିବ। ତ ଆମ ବ୍ୟାଗ୍ ପତ୍ର ସବୁ କ୍ଲକ୍ ରୁମ୍ ଦେବୁ, କାରଣ କମ୍ ସାମାନ ହିଁ ନେଇକି ଯିବୁ ଉପରକୁ। ରିଟର୍ନ ଆସିଲା ବେଳେ ଏଠୁ ବ୍ୟାଗ୍ ନେଇକି ପଳେଇବୁ। ତ ଆଉ କ୍ଲକ୍ ରୁମ୍ ଦେଖେଇ ଦେଉଛି ଆପଣଙ୍କୁ। ଅଲରେଡ଼ି ଆମର ରଖା ହେଲାଣି ବ୍ୟାଗ୍ ବଟ୍ ଏଇଟା ସାଙ୍ଗ ଅବିକା ନେଇକି ଯାଉଛନ୍ତି ବ୍ୟାଗ୍। ମାନେ କି ସେ ସବୁ ବୁଝେଇ ଦେଉଛନ୍ତି କି 4ଟାରୁ ଯିବାର ଅଛି ଘୋଡ଼ା, ଏଠି ସାମାନ ମିଳିଯିବ, ଏଠି ଆପଣ ଗାଧେଇବେ, ଏତିକି ଜଲ୍ଦି ଯାଆନ୍ତୁ ହାରି। ସେମାନେ ସବୁ ସିଷ୍ଟମ୍ ସେ କହିଦେଉଛନ୍ତି, କାହିଁକିନା ହଇରାଣ ନ ହେବା ପାଇଁ। ଗଲେ ଘୋଡ଼ା ରସ୍ ଅଛି ସବୁ ଜାଗାରେ, ତମେ 4ଟା ବେଳେ ବାହାରି ପଳେଇବ। ବଟ୍ ଆମେ ଅବିକା ଟାଇମ୍ 4:30 ହେଇଗଲାଣି, 4:30। ତ ସମସ୍ତେ ରେଡ଼ି? ହର ମହାଦେବ! ଚାଲ ତଳକୁ ଯିବା ଅବିକା। ତ ଫାଇନାଲି ରୋଡ଼ରେ ଦେଖା ଅବିକା। ବହୁତ ହି ଥଣ୍ଡା ଗାଇସ୍। ସେପ୍ଟେମ୍ବର ବି ଆସୁଛନ୍ତି, ତ କମ୍ ସେ କମ୍ ଗରମ କପଡ଼ା ନେଇକି ଆସିବେ, ଜ୍ୟାକେଟ୍ ନେଇକି ଆସିବେ। ନାଇଁ ନା, ବହୁତ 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 ଥଣ୍ଡା ଲାଗୁଛି ଗାଇସ୍, ବହୁତ ଥଣ୍ଡା ଲାଗୁଛି। ତ ଫାଇନାଲି ଅବିକା ଗୌରୀ ମାତା ମନ୍ଦିର ଟିକେ ପାଣି ଟିକେ ନେଇକି ପଳେଇବା, ମାନେ ଛିଞ୍ଚେଇକି ଟିକେ ଗୌରୀ କୁଣ୍ଡ ଟିକେ। ମାନେ ଏଇଟା ହେଉଛି ସେ ମନ୍ଦିର, ଗୌରୀ ମାତା ମନ୍ଦିର। ଏଠି କୁଣ୍ଡ, ତ କୁଣ୍ଡ ଟିକେ ଯିବା କଥା, ବହୁତ ଟାଇମ୍ ହେଇଗଲାଣି। କହୁଛନ୍ତି ଘୋଡ଼ା ରସ୍ ଅବିକା ଲାଗିଛି, ଫେରିଯିବା, କାହିଁକିନା ସେପଟେ ଲାଇଟ୍ ବି ସିଷ୍ଟମ୍ ନାହିଁ କି ମୁଁ ମାନେ ଭଲ ଦେଖାଯାଉନି। ନେକ୍ସଟ ଟାଇମ୍ ଆସିଲେ ମୁଁ ଦେଖେଇଦେବି ଆପଣଙ୍କୁ। ତାପରେ ତ ଅବିକା ଯିବା। क्या है रेट ଅବିକା ଘୋଡ଼ା का? 2550 ଟଙ୍କା ଘୋଡ଼ା ଅଛି। ନା ନା, ମୁଁ ଧରିବିନି, ମୁଁ ଭିଡ଼ିଓ ବନେଇବି। ଲାଠି ବି କିଣାକିଣି କରୁଛନ୍ତି। 2550 ଟଙ୍କା ଏଠୁ ପ୍ରାଇସ୍ ଅଛି ଗୌରୀକୁଣ୍ଡରୁ। ସୋନପ୍ରୟାଗ ଯଦି ଆସୁଥିବ, 2950 ନା କେତେ ଅଛି, ଆପଣଙ୍କୁ ଡିସକାଉଣ୍ଟ କରେଇଦେବେ। ଦେଖିପାରୁଥିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠୁ ରହିପାରିବେ, ମାନେ ଯେଉଁଠୁ ଆପଣ ଘୋଡ଼ାରେ ଯାଇପାରିବେ। ତ ଅବିକା ତ ଏପଟେ ରସ୍ ଲାଗିଯାଇଛି, ଆମକୁ ସେପଟେ ଯିବା ପାଇଁ ପଡ଼ିବ। ମାନେ ସେ ବାଇପାସ୍ ରୋଡ଼ ଗୋଟେ କହିଦେଲେ କି ବାଇପାସ୍ ତ ନାହିଁ, ମାନେ ଏମିତି ସର୍ଟକଟ୍ରେ, ମାନେ ଏମିତି ଗଳି ଭିତରେ, ଏଠି ତ ଗଳି ଗଳି ଭିତରେ ହିଁ ରାସ୍ତା ହେଇଛି। ସମସ୍ତେ ଲାଠି ହେଇଗଲା, ସମସ୍ତେ କିଣୁଛନ୍ତି, କିନ୍ତୁ ମୁଇଁ ଧରୁନି। ଆଉ ମୁଁ ଭେଣ୍ଡିଆଟା ନେଇକି କିଏ। ତ ମାନେ ଏଠି ଘୋଡ଼ା ମାନେ ଏତେ ରସ୍ ଲଗେଇଛନ୍ତି କି ଘୋଡ଼ା ଅଙ୍କଲ କହିଲେ ବି ଶୁଣିବାର ନାହିଁ। ତ ସେମାନେ ବି ସାଇଡ଼୍ କରିପାରନ୍ତି, ମାନେ ଦୋକାନକୁ ବି ଲାଗିଯାଉଛି। ତାପରେ ରଡ଼୍ ବି ଲୋଡ଼ କରିଦେଇଛନ୍ତି ସେମାନେ। ମାନେ ସେମାନେ ହଲିବା ପାଇଁ ଆଉ ଅଲରେଡ଼ି ଚାଲିବା ଷ୍ଟାର୍ଟ ହେଇନି, ବଟ୍ ରୋଡ଼ ଘଣ୍ଟାଟେ ହେବ, ମାନେ ସେମାନେ ଲୋଡ଼ କରିଦେଇଛନ୍ତି। ମାନେ ସେ ଚାଲିବାର ଅଛି ଆହୁରି 7-8 ଘଣ୍ଟା। ମାନେ ଦେଖିଲେ ହିଁ କଷ୍ଟ ଲାଗୁଛି ଆରେ, ବସିକି ଯିବ କ'ଣ? ଯଦି ଆପଣମାନେ ଆସନ୍ତୁ ବାଇପାସ୍ରେ କେତେବେଳେ ଆସି ଦେଖିଦେବେ, ମାନେ ଆପଣଙ୍କୁ ସେମାନଙ୍କୁ ଦେଖିବ, ମୁହଁକୁ ଦେଖିଲେ ମାନେ ହିଁ କେମିତି ଲାଗୁଛି। ତ ଗଭର୍ଣ୍ଣମେଣ୍ଟ ନ୍ୟୁ ନିୟମ କରିଦେଇଛି, ମାନେ ଦେଖିବା, ମୁଁ ନେକ୍ସଟ ଟାଇମ୍ ପରେ କହିଦେବି କ'ଣ ନିୟମ କରିଦେଇଛି। ତ ଅବିକା ବ୍ଲଗ୍ କରି ଆଗ ଚାଲିବା। ତ ସାଙ୍ଗ ହେକା ପଛରେ ରହିଗଲେ, ଆମେ ଆଗରେ ପଳେଇ ଆସିବୁ। ରସ୍ ପାଇଁ ବହୁତ ଆଗରେ ପଳେଇ ଆସିବୁ, ବହୁତ ମାନେ କ'ଣ ଗୌରୀକୁଣ୍ଡରୁ ବାହାରିନୁ, ଗୋଟେ ପେଟ ନାଲିଆ ଲାଗିଲାଣି, ମାନେ ଏତେ ସିଧା ରାସ୍ତା। ତ ଏଠି ଘୋଡ଼ା ଅଙ୍କଲ ଜଣେ ଠିଆ ହେଇଛନ୍ତି, ଦୁଇଟା ଘୋଡ଼ା ଅଙ୍କଲ। ରାସ୍ତା ଦେଖାଯାଉନି ଏଇ ଟାଇମ୍ରେ, କରେଣ୍ଟ ବି କଟିଯାଇଛି ସରକାର। ତ ଫାଇନାଲି ଆମେ ଅଧା ଘଣ୍ଟା ବି ଚାଲିନୁ, ସେମାନେ ବହୁତ ପଛରେ ରହିଯାଇଛି। ମାନେ ଏଠି ମାନେ 1 କିଲୋମିଟର ଅଲରେଡ଼ି ଆମେ ଚାଲିଛୁ। 1 କିଲୋମିଟର ହେଇଥିବ ନା?
ହଁ।
1 କିଲୋମିଟର ହେଇଥିବ। ରାତି ଅବିକା 5ଟା ବି ବାଜିନି, ପଳେଇ ଆସୁଛୁ। ସେମାନେ ବହୁତ ପଛରେ, ସେମାନେ ଫୋନ୍ କଲେ, ଭାଇ ଟିକେ ଅପେକ୍ଷା କର। ମାନେ 1 କିଲୋମିଟର, I think 2 kilometre ପୁରା ଆପଣଙ୍କୁ ଷ୍ଟ୍ରେଟ୍ ଚଢ଼ିବାର ଅଛି, ପୁରା ଷ୍ଟ୍ରେଟ୍, ମାନେ ପୁରା ଷ୍ଟ୍ରେଟ୍। ଆପଣ ରେଷ୍ଟ ନେଇନି ଘଣ୍ଟା ହବ। କରେଣ୍ଟ ନଥିଲା, ତ ଅବିକା କରେଣ୍ଟ ଆସିଲା। ତ ଅବିକା ସମସ୍ତେ ଚାଲିବା ଆଉ ଦିକ୍କତ କିଛି ହେବନି, ମାନେ କି ଅବିକା ସମସ୍ତେ ଆରାମସେ ଚାଲି ଆସିପାରିବ। ତ ଅବିକା କୌଣସି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ଚାଲିବା।
ତ ଭାଇ ଜଣ ବି ଆମ ସହ ଆସିଲେ, ଆଗରେ ସବୁ ପଳେଇ ଆସିଥିଲେ, ହେଲା। କିନ୍ତୁ ମାନେ ବହୁତ ହିଁ ହାଲିଆ ଲାଗୁଛି। ଆଉ ଯୋଉ ଭାବୁଛ ତୁମକୁ ଶୀତ ହବ, କ'ଣ ହବ, ସେଥିପାଇଁ କିଛି ଟେନସନ୍ ନେବେନି, କାହିଁକିନା ଏମିତିରେ ବି ଝାଳ ବାହାରି ପଡୁଛି। ତ ସେମାନେ ଆସନ୍ତୁ, ଯିବା। ତ ଆମେ ଏମିତି ଆସିଲୁ ଓଡ଼ିଶା ପାର, ଏମିତି ଦେଖେଇଦେଲୁ ସମସ୍ତଙ୍କ ପଛରେ, ଆମେ ସବୁଠୁ ଆଗରେ। ପାୱାର ହେଇଛି ଓଡ଼ିଶା। ତ ଫାଇନାଲି ଏଠି ମୁଁ ବାନ୍ଧିଦେଇଛି, କାହିଁକିନା ଆଗରୁ ଅଛି ନିୟମ କି ଗୋଟେ ବାନ୍ଧିକି ଯିବା ପାଇଁ, ମୁଁ ଶୁଣିଛି ଆଗରୁ। ତ ସମସ୍ତେ ବାନ୍ଧୁଛନ୍ତି, ମୁଁ ବି ବାନ୍ଧିଦେଇଛି। କେହି ବାନ୍ଧିନାହାନ୍ତି, ବଟ୍ ମୁଁ ବାନ୍ଧିଦେଇଛି, ମୋ ସାଙ୍ଗଙ୍କୁ ବି କହିଛି। ତ ଭୈରବ ଦେବ ମନ୍ଦିର ଦେଖିପାରୁଥିବ ପଛରେ। ତ ତ ମୋ ସହ ଫୁଲ୍ ସାଥ ଦଉଛି ଆମ
ଇଆଡ଼େ ଦେଖ, ପୁରା ଦେଖାଗଲାଣି।
ହଁ, ପୁରା ଅଲଗା ପ୍ରକାର ଟୋକା ଖେଳ ପୁରା। ହର ହର ମହାଦେବ।
ହର ହର ମହାଦେବ।
ଦେଖାଗଲାଣି ଗ୍ଲେସିୟର। ତ ଅବିକା ଯିବା। ତ ଦେଖିପାରୁଥିବ, ତମକୁ ଦେଖା ବି ଯାଉଥିବ ଟିକେ ଟିକେ। ତ ଫାଇନାଲ ଦେଖା ହେବାକୁ ସକାଳ ପର୍ଯ୍ୟନ୍ତ ପାଇନି। ତ ଫାଇନାଲ ଗୋଟେ ଜିନିଷର କମି ଥିଲା, ଯୋଉଟା ଭଗବାନ ସେଇଟା ବି ପୂରଣ କରିଦେଲେ, ସେଇଟା ହେଲା ବର୍ଷା। ତ ସେଇଟା ବି ଆମକୁ ମିଳିଗଲା। ଭଗବାନ ଏତେ ବି କୃପା କରନି, କାହିଁକିନା ଆମେ ବର୍ଷା ବିଲକୁଲ ଖୋଜିନୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ଯିବାର ଅଛି ଅବିକା। ତ ମୋ ସାଙ୍ଗମାନେ ବହୁତ ତଳ ପଛରେ ଯାଇଛନ୍ତି, କାହିଁକିନା ତେଣୁ ଯାଇକି ଉପରେ ଆମେ ୱେଟ୍ କରିଯିବୁ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବ, ମାନେ ଖାଲି ପାହାଡ଼ ପାହାଡ଼। ଯେଉଁମାନେ ୟୁଟ୍ୟୁବର ମାନେ ସୁଟ୍ କରିଥିଲେ ଏଗୁଡ଼ା, ସେମାନେ କିଛି ଦେଖେଇ ନଥିଲେ, ବଟ୍ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଭାବି ଚିନ୍ତିକି ଆସିବେ ସେଇ ଅନୁଯାୟୀ। ତ ଅବିକା ଆଉ ଗୋଟେ ଟର୍ନିଂ ଅଛି, କୋଉ ଜାଗା ବୋର୍ଡ଼ ଦେଖାଯାଉନି, ବୋର୍ଡ଼ ଦେଖିଲେ ମୁଁ ତମକୁ ଦେଖେଇଦେବି। ତ ଏଠି ପାଣି ପିଇବା ପାଇଁ ସୁବିଧା ଅଛି। ଆପଣ ଯଦି ବୋଟଲ ନେଇକି ଆସୁଛନ୍ତି ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଏଠି ଏମିତି ପାଣି ପିଇପାରିବେ, ସିଷ୍ଟମ୍ ପୁରା ପିଓର, ପୁରା ମିନେରାଲ ୱାଟର। ତ ଫାଇନାଲି ଅବିକା ସକାଳ ପାଇଁ ଆସିଲା। ଟାଇମ୍ ଅବିକା 5ଟା 44। ମାନେ ପୁରା ସକାଳ ତ ପାଇନି, ବଟ୍ ଯେତିକି ପୁରା କ୍ଲିଅର କିନ୍ତୁ ସବୁ ଦେଖାଗଲାଣି। ତ ଗୋଟେ ଗୋଟେ ଜାଗାରେ ଗ୍ଲେସିୟର ଦେଖାଯାଉଛି, ଗୋଟେ ଗୋଟେ ଜାଗା ଦେଖାଯାଉନି। ତ ଦେଖାଯାଉ ଆଗକୁ। ୱାଟରଫଲ୍ ଯୋଉଠି ସମସ୍ତେ ଫଟୋ ଉଠେଇବା ପାଇଁ ଅଧିକ ବହୁତ ହିଁ ଭଲ ଲାଗୁଛି। ପୁରା ଲୋକ ଅଧିକ ଆସିଗଲେଣି। ବହୁତ ବଡ଼ ହିଁ ଝରଣା, ବହୁତ ଲୋକ। ମାନେ ଆମେ ଅଧିକା ଶୋଇପଡ଼ୁ ଆଗରେ, ଆମେ ହିଁ ଆସୁ, ସେମାନେ କେହି ବି ଆସିନାହାନ୍ତି। ଆଉ ବାକି ରହିଲା ମୋ ସାଙ୍ଗମାନେ ବହୁତ। ଚାଲ, ଆଗରେ ଆହୁରି ୱାଟରଫଲ୍ ଦେଖିବା। ବାଏ। तो भाई, प्रॉब्लम इसी बात का है कि चॉकलेट खाने की उम्र में केदारनाथ आ गया यार। इस बात का घमंड है मेरे को। ओ जय श्री केदार। तो फिर चलते हैं गाइस। ତ ଫାଇନାଲି ଦେଖିପାରୁଥିବେ ୱାଇଫାଇ, ଯେଉଁଟା ଆମେ ଅବିକା ଭୀମବଲିରେ ଅଛୁ, ଏଇଟା ହେଉଛି ୱାଇଫାଇ ଜୋନ୍। ସେଠି ୱାଇଫାଇ ଲାଗିଛି, ଦେଖିପାରୁଥିବେ। ତ ଏଇଟା ହେଉଛି ତା କନେକ୍ଟର, ମାନେ ଲେଖା ହେଇଛି କେଦାର ଭ୍ୟାଲି ୱାଇଫାଇ। ତ ୱାଇଫାଇ ମତଲବ କନେକ୍ଟ ଅଛି। ଟ୍ରାଏ କରିବା କନେକ୍ଟ ହେଉଛି ନା ନାହିଁ। ତ କନେକ୍ଟ ବି ହେଇଯାଉଛି। ସାମ୍ନାରେ କପଡ଼ା ଦୋକାନ ବି ଅଛି। ତ ୱାଇଫାଇ ମେସେଜ କିମ୍ବା ଯଦି ଆପଣଙ୍କ ନେଟୱାର୍କ ନାହିଁ, ତ ଆପଣ ଟ୍ରାଏ କରିପାରିବ। ତ ଏମିତି ଦୁଇ ତିନିଟା ଜାଗାରେ ୱାଇଫାଇ ଅଛି। ତ ଆପଣ ଦେଖେଇଦେବି କୋଉଠି କୋଉଠି ଅଛି। ତ ଭୀମବଲିରେ ଅବିକା ଦେଖିପାରିଲ। ତ ଭୀମବଲି ଆଗରୁ କୋଉଠି ଏଠି ଗୋଟେ ଭଲ ସିଟି ଥିଲା। ତ 2013ରେ ଯେଉଁ ବାର୍ଡ଼ ଆସିଥିଲା, ଦେଖିପାରୁଥିବେ, ଏଠି ଆଉ କିଛି ନାହିଁ। ମାନେ ପୁରା ଭାଇ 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 ଘୋଡ଼ା କିଛି ନାହିଁ। ମାନେ ସିଟି ଥିଲା, ମାନେ ଏଠି ଗୋଟେ ବଡ଼ ସିଟି ଥିଲା। ତ ଅବିକା କିଛି ବି ନାହିଁ, ମତଲବ କି କିଛି ନାହିଁ, ମତଲବ ଅବିକା ଛୋଟ ଛୋଟ ଦୋକାନ ଅଛି, ରୋଡ଼ ସାଇଡ଼୍ରେ ଅଛି, ଘର ଦ୍ୱାର କିଛି ବି ନାହିଁ। ଦେଖିପାରୁଥିବେ କେଡ଼େ କେଡ଼େ ପଥର ଯାଇଛି ଭାରି। ଆଉ ଷ୍ଟେ ସିଷ୍ଟମ୍ କରିବା ପାଇଁ ଗଲେ ଭୀମବଲି ଏଠୁ ରୋଡ଼ ଡିଭାଇଡ଼ ହେଇଯାଉଛି, ଯେଉଁଟାକି ଏଇଟା ଘୋଡ଼ା ପାଇଁ ସିଷ୍ଟମ୍ ଅଛି ଏପଟେ ଯିବା ପାଇଁ, ଘୋଡ଼ା ପାଇଁ। ମାନେ ଏଠି ଆପଣଙ୍କୁ ଘୋଡ଼ା ଦେଖିବା ପାଇଁ ମିଳିବନି, ଆଗରେ କୋଉଠି ଦେଖି ମିଳିବ। ବଟ୍ ଏଇଟା ହେଉଛି ଆମକୁ ଚାଲିକି ଯିବା ପାଇଁ। ତ ଏପଟେ ଚାଲିକି ଯିବାରେ ଯେତେବେଳେ ଘୋଡ଼ା ଆଉ ମଣିଷ ଏକା ଚାଲିକି ତ ପ୍ରୋବ୍ଲେମ୍ ପାଇଁ ଏଇଟା ତଳେ ସମୟ ବନା ହେଇଛି। ଘୋଡ଼ା ଏପଟେ ଯାଉଛନ୍ତି, ଦେଖିପାରୁଥିବେ ସାମ୍ନାରେ, ଜୁମ୍ କରିକି ଦେଖାଇ ଦେଉଛି, ଦେଖିପାରୁଥିବେ ସେ ସେପଟେ ଯାଉଛନ୍ତି। ଅବିକା ଆମକୁ ଏପଟେ ଯିବାର ଅଛି। ଏଇଟା ଆମ ରୋଡ଼। ଅବିକା ଆରାମସେ ଯିବାର ଅଛି, ମାନେ ଟେନସନ୍ ନାହିଁ, ତ ଘୋଡ଼ା ଆସିବାର ନାହିଁ। ତ ଦେଖିପାରୁଥିବେ ସେ ଆଗରେ କେହି ନାହିଁ କି ପଛରେ ବି ସେତେ କେହି ନାହିଁ। ପଛ ବି ଦେଖାଇ ଦେଉଛି। ଆଉ ଆମ ସୁବ୍ରତ କହୁଛି କି, ସୁବ୍ରତ, କ'ଣ କହିବୁ ବାବାଙ୍କ ପାଇଁ? କ'ଣ କହିବୁ ବାବାଙ୍କ ପାଇଁ? କୁହନ୍ତୁ।
ବାବା କି ଗଞ୍ଜେଇ ଟାଣିଲେ ଏମିତି ରଣ ଫିଟେଇଛି, ସବୁ ପୁରା ଚିକଣ ହେଇଯାଇଛି। ତାଙ୍କ ପଛ ପଛ ଆମେ ତ ପଡୁଛୁ, ଆଉ କଣ?
ମାନେ ସେ ମୁଁ ଗୋଟେ କଥା ବୁଝିପାରୁନି, ଭଗବାନ କଣ ଆଉ କୋଉଠି ଜାଗା ମିଳିଲାନି ଏତେ ଉପରକୁ? ତଳେ ରହିଯାଇଥିଲେ ବେଟର ହେଇଥାନ୍ତା। ଏତେ ଉପରକୁ 20-22 କିଲୋମିଟର ତଳେ ଟିକେ ରହିଥିଲେ ମାନେ ଭଲ ଲାଗିଥାନ୍ତା।
ପୁଣି ଏତେ ସମାନ ରାସ୍ତାରେ।
ଭାଇ, ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏଇଟା ଗୋଟେ କଥା କହିବି। ଏଠି ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଚାଲିକି ଯିବାର କୌଣସି ଅସୁବିଧା ନାହିଁ। ବଟ୍ ମୁଁ ଏତିକି କହିପାରିବିନି କି ଆପଣ କେଉଁ ଟାଇମ୍ରେ ଆସୁଛନ୍ତି। ଯଦି ଆପଣ 6ଟା ସୁଦ୍ଧା, 6ଟା ବି ନାହିଁ, ଆପଣ 4ଟା 5ଟା ସୁଦ୍ଧା ବାହାରି ଯାଆନ୍ତୁ। ଆମେ 4:30 ବେଳେ ଆସିଥିଲୁ, ଆପଣ 4ଟା ସୁଦ୍ଧା ବାହାରିକି ଆସନ୍ତୁ, କାହିଁକିନା ଆପଣଙ୍କ ପାଇଁ ବେଟର୍ ରହିବ। ନାଇଁ ପରେ ଘୋଡ଼ା ବହୁତ ରସ୍ ଲାଗୁଛି, ଆପଣ ରସ୍ ବହୁତ ରସ୍ ପାଇବେ। ତ ବି ଆଉ ଲେଟ୍ ନ କରିକି ଯିବା। ଏଠି ଗୋଟେ ୱାଟରଫଲ୍ ଅଛି, ଆପଣଙ୍କୁ ଦେଖି। ତ ଫାଇନାଲି ଅବିକା ଆମେ ଗଲି ବ୍ରିଜ୍ ଉପରେ ଦେଖିପାରୁଛେ, ଝରଣା ମଗାଇକି, ଝରଣା ତ ମଗାଇକିନି। ତ ଆଉ ଆମର ଦୁଇଟା ମେମ୍ବର ଅଛନ୍ତି, ତ ଆମର ବି ସାଙ୍ଗରେ ଅଛି। ତ ଦୁଇ ଜଣ ଆସୁଛନ୍ତି, ତ ପାଖରେ ଆସୁଛନ୍ତି, ଦୁଇ ଜଣ ଆସୁଛନ୍ତି। ହାଇ କରିଦିଅ। ଆମକୁ ସେଇ ଟପ୍ ଯିବାର ଅଛି, ସେଇ ମାନେ ପୁରା ଟପ୍ ଯାଇକି ଯିବାର ଅଛି। ତ ଟିକେ ଅପେକ୍ଷା କରିବା, କାହିଁକିନା ସେମାନେ ତାଙ୍କ ବ୍ୟାଗ୍ ଅଛି, ଆମେ ବ୍ୟାଗ୍ ନେଇନୁ। ତ ଟିକେ ଅପେକ୍ଷା କରିବା। ତ ଟିକେ ସେମାନେ ଆସିଲେ ତାପରଠୁ ମିଶିକି ଯିବା। ଟିକେ ଅବିକା ଅପେକ୍ଷା କରିନେବା। ତ ଫାଇନାଲି ଅବିକା ଏଠୁ ବାହାରିବା, କାହିଁକିନା ଏଠି ପୋଲିସ ବାଲା ମନା କରୁଛନ୍ତି କି କାଲି ଏଠି ଜଣେ ଖସିକି ଜଣେ ଡେଥ୍ ହେଇଯାଇଥିଲା। ତ ଜାଗା ବି ଭଲ ନାହିଁ। ପରଶୁ ହିଁ କହୁଥିଲା, ମାନେ ପରଦିନ କହୁଥିଲା କି ଡେଥ୍ ହେଇଯାଇଛି ବୋଲି। ତ ଅବିକା ଏଠୁ ତ ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏଇଟା ହେଉଛି ତଳର ଭ୍ୟୁ, ଏଇଟା ବ୍ରିଜ୍। ଓଫ୍, ସାଙ୍ଗ ବହୁତ ପଛରେ ଅଛନ୍ତି, ସେମାନେ ଭିଡ଼ିଓ ସୁଟ୍ କରୁଛନ୍ତି। ତ ପାଣି ଦେଖିପାରୁଛେ, ପୁରା ମାନେ ଗ୍ଲେସିୟର ପାଣି, ପୁରା ହ୍ୱାଇଟ୍। ତ ଦେଖ, ତ ଫାଇନାଲି ଅବିକା କେଦାରନାଥ 8.5 kilometers, base camp 6.5 kilometers, ବଡ଼ ଲିଙ୍ଗଚଲି 3 କିଲୋମିଟର, ଛୋଟ ଲିଙ୍ଗଚଲି 1 କିଲୋମିଟର। ତ ଆଉ କେତେ ଅଛି ପାତରେ ମୋ ସହ, ଆଉ ସବୁ ପଛରେ। ସୁବ୍ରତ ଆମଠୁ ଆଗରେ ଯାଉଛି, ଦେଖିପାରୁଥିବ। ଗ୍ଲେସିୟର ଦେଖାଗଲା, ଜୁମ୍ କରିକି ଦେଖାଇ ଦଉଛି, ଦେଖିପାରୁଥିବ। ମାନେ କେତେ ଟ୍ରାକିଂ ପରେ ଅବିକା ଗ୍ଲେସିୟର ଟିକେ ଦେଖାଗଲା। ଥଣ୍ଡା ବି ବହୁତ ଲାଗୁଛି। ତ ଚାଲ ଆଗକୁ ଦେଖିବା। ତ ଫିର ଚାଲେ। ଏଇଠି ଦେଖିପାରୁଥିବ ବଡ଼ ଲିଙ୍ଗଚଲି, ଶନି ଚମ୍ପା, ବେସ୍ କ୍ୟାମ୍ପ କେଦାରନାଥ 6 କିଲୋମିଟର, ଆଉ ମାତ୍ର 6 କିଲୋମିଟର। ଗ୍ଲେସିୟର ପୁରା ପାଖରେ ଦେଖାଗଲାଣି। ଉଫ୍, ଚାଲ ଆଉ 6 କିଲୋମିଟର ଚାଲା ଯାଉ, କ'ଣ ହେଇଯାଉଛି। ତ ଫାଇନାଲି ଆଉ 6 କିଲୋମିଟର କେଦାରନାଥ ଅଛି। ସକାଳୁ କିଛି ଖାଇନୁ, ଓନ୍ଲି ପାଣି ଟିକେ ଟିକେ ପିଇକି ଆସୁଛୁ। ତ ଏଠି ମ୍ୟାଗି ଖାଇଦେବା, 60 ଟଙ୍କା ପ୍ଲେଟ୍। ତ ପ୍ଲେଟ୍ ଦେଖିଦେବି ଆପଣ କେମିତି ଲାଗୁଛି। ଖାଦ୍ୟ ଫିଲିଂ କେମିତି? ତ ଫାଇନାଲି ଅବିକା କେଦାର ଘାଟି ମେ, ଭଗବାନଙ୍କ ସହରରେ ଦେଖିପାରୁଥିବ କୋଉ ଅଛି। ଆଉ ଏଠି ଗୋଟେ ବ୍ୟୁଟିଫୁଲ୍ ୱାଟରଫଲ୍ ବି ଅଛି। ସେଇ ପାହାଡ଼ର ପୁରା ଘର ଟାଇପ୍ର ହେଇଛି। ଆଉ ଦେଖ, ପାଲଙ୍କି ଯାଉଛି ଏଇଟା ଘୋଡ଼ା। ଆଉ ଥଣ୍ଡା ବି ବହୁତ ଲାଗୁଛି। ତ ଅବିକା ଆଇସ୍ ଫରେଷ୍ଟଟା ଅବିକା ବନ୍ଦ, ମାନେ କୁହୁଡ଼ିରେ ପୁରା ମାନେ ଘେରା ଯାଇଛି, ଦେଖିପାରୁଥିବ। ମାନେ ଏତେ କଷ୍ଟ କରୁଛନ୍ତି, ଦେଖିବାରେ ମୁଁ ଭଲ ଲାଗୁଛି, ବଟ୍ ଚାଲିବାରେ ବହୁତ ହିଁ ପେନ୍ ହେଉଛି ଗୋଡ଼। ତ ଫାଇନାଲି ଅବିକା ଯିବା ବେସ୍ କ୍ୟାମ୍ପରେ। ବେସ୍ କ୍ୟାମ୍ପ ଯାଇକି ଚେକ୍ କରିବା, ରୁମ୍ ଚେକ୍ କରିବା କ'ଣ ହେଉଛି। ଅଲରେଡ଼ି ରୁମ୍ ଫୋନ୍ କରିଥିଲୁ, ସିଏ ପ୍ରାଇସ୍ ବି କହୁଥିଲେ କି ପର୍ ପର୍ସନ୍ 1000 ଭଳିଆ ଲାଗୁଛି। ତ ଆମେ ଦେଖିବା ଟେଣ୍ଟ ଗୋଟେ ନାଇଟ୍ ପାଇଁ ନେବା, କ'ଣ ହେଉଛି କି ଟେଣ୍ଟ ବି ଦେଖିବା, ରୁମ୍ ପଚାରିବା। ତ ଫିର चलते ଲେଟ୍ ନା करके। ତ ଫାଇନାଲି ଅବିକା ଆମେ ବେସ୍ କ୍ୟାମ୍ପ ପହଞ୍ଚିଯିବା ଲାଗୁଛି। ସାମ୍ନାରେ ବେସ୍ କ୍ୟାମ୍ପ ଅଛି। .com room book କରିବା ତ ପ୍ରାଇଭେଟ୍। ତ ସେମାନେ ବହୁତ ପଛରେ ଅଛନ୍ତି ସେମାନେ ମୋ ସାଙ୍ଗମାନେ, ଆଉ ଦୁଇ ଜଣ ତ ଆଗରେ ଗଲେଣି, ପହଞ୍ଚିଯିବେଣି ପରିକା ଲାଗିଲାଣି। ତ ସର୍ଟକଟ୍ରେ ବହୁତ ପେନ୍ ଲାଗୁଛି ୟାର। ସର୍ଟକଟ୍ ଆପଣଙ୍କ ହିମ୍ମତ ଦେଖିନି ଆପଣ ସର୍ଟକଟ୍ ନେବେ, କାହିଁକିନା ସବୁବେଳେ ସର୍ଟକଟ୍ ନେବେନି। ତ ଫାଇନାଲି ଅବିକା ଆମେ ଆସିକି ଗୁଗୁଲି ପୁଷ୍କରଣୀ କି ଗୁଗୁଲି କ'ଣ କହୁଛନ୍ତି ଏଟାକୁ। ତ ଏଇଠୁ ଦେଖାଯାଉଥିବ ଟୋଟାଲ କେଦାରନାଥ ମନ୍ଦିର ତ ଦେଖାଯାଉନି, ବଟ୍ ଜୁମ୍ କରି ଟ୍ରାଏ କରୁଛି, ତ ସେଟା ଦେଖାଯାଉଛି କେଦାରନାଥ ମନ୍ଦିର। ତ ବର୍ଷା ପ୍ରବଳ ଲାଗିଛି, ଗୋଟେ ଘଣ୍ଟା ହେଲାଣି। ଆମେ 11ଟା ବେଳେ ପହଞ୍ଚିଥିଲୁ, ବଟ୍ ସେମାନଙ୍କୁ ଅପେକ୍ଷା କରି କରି ସାଙ୍ଗ କାକୁ ହେଇଗଲା ଗୋଟେ ଟାଇମ୍ ହେଲାଣି। ତ ଏଠି କେଉଁଠି ଟେଣ୍ଟ ବୁଝା ହେଇଛି, ତ ସେମାନେ ଯାଇକି ଆଗରେ ବୁଝିଛନ୍ତି। ଅବିକା ଦେଖିପାରୁଥିବ। ତ ଆଗକୁ ଭିଡ଼ିଓ ଦେଖା। ବର୍ଷା ଅବିକା, ବର୍ଷାରେ କ୍ୟାମେରା ଅନ୍ କରିହେଉନି। ତ ଦେଖା ଆଗକୁ। ହେଲି ସର୍ଭିସ୍ କଥା କହିବା ପାଇଁ ଗଲେ, ଏତେ ବର୍ଷାରେ ବି ମାନେ ହେଲି ସର୍ଭିସ୍ କାମ, ମାନେ ହେଲି ସର୍ଭିସ୍ ରହିଛି, ଦେଖିପାରୁଥିବ। ଅବିକା ଗୋଟେ ରିଟର୍ନ ଆସୁଛି, ଦେଖିପାରୁଥିବ। ମାନେ ବର୍ଷାରେ ବି ଚାଲିଛି ହେଲି ସର୍ଭିସ୍, କୌଣସି ପ୍ରୋବ୍ଲେମ୍ ନାହିଁ ହେଲି ସର୍ଭିସ୍ ପାଇଁ। ଅବିକା ଗୋଟେ ଅଛି, ଅବିକା ଗୋଟେ ଟେକଅପ୍ କରିବ, ଏଇଟା ଗୋଟେ ଅବିକା ଲ୍ୟାଣ୍ଡ କରିବ। ତ ଦେଖିପାରୁଥିବ, ମାନେ ବର୍ଷା ହେଲେ ବି, ମାନେ ଅତିରୁ ଅତି ବର୍ଷା ହେଲେ ସର୍ଭିସ୍ ବନ୍ଦ ରହୁଛି, ନହେଲେ ତ ସର୍ଭିସିଂ ଚାଲୁ ରହୁଛି। ତ ଅବିକା ଯିବା ରୁମ୍ ଆଗ ଦେଖିବା, ତାପରେ ଏଠୁ ଅବିକା ଏଇଟା ସେଇଟା ଟେକଅପ୍ କରିବ। ଅଲରେଡ଼ି ପାସେଞ୍ଜର ବସେଇଲାଣି। ତ ଚାରିଟା ନା ପାଞ୍ଚଟା ହେଲିପ୍ୟାଡ଼ ଅଛି ବୋଧେ। ତ କାଲି ଯାଇକି ହେଲିପ୍ୟାଡ଼ରେ ଭିଡ଼ିଓ ବନେଇଦେବା। ତ ଅବିକା ବର୍ଷା ହିଁ ପ୍ରବଳ, ତ ସେଇଟା ଟେକଅପ୍ କଲା ଅବିକା। ଦେଖ, ବର୍ଷା ହିଁ କଣ୍ଟିନ୍ୟୁ ଚାଲିଛି। ତ ଅବିକା 5ଟା ବାଜିଯିବ, ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ। ଅବିକା ମୁଁ ଯାଉଛି ଟିକେ ମନ୍ଦିରକୁ। ମୁଁ ଆସିଲା ବେଳେ ଯାଇନି, କାହିଁକିନା ସାଙ୍ଗମାନେ ଆସିବା ବେଳେ, ଆମେ ପହଞ୍ଚିଲୁ 11ଟା ବେଳେ, ସେମାନେ ଆସିକି ପହଞ୍ଚିଲେ ମାନେ କି 2ଟା ବେଳେ। ତ ଟିକେ ଖାଇଦେଇନା ସେମାନେ ସବୁ ରୁମ୍ରେ ଅଛନ୍ତି। ମୁଁ ଯାଉଛି ଆଉ ସନ୍ଧ୍ୟା ଆଳତି ଟିକେ ଆପଣମାନଙ୍କୁ ଦେଖିବା ମୋର ନିହାତି ଇମ୍ପୋର୍ଟାଣ୍ଟ। ଏତେ ବାଟ ଆସିଛେ ମାନେ ବର୍ଷା କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ହେଲି ସର୍ଭିସ୍ ବି ବନ୍ଦ ଅଛି ଅବିକା ବର୍ଷା ପାଇଁ। ତ ପଚାରିଲୁ ବର୍ଷା କେତେବେଳେ ଛାଡ଼ିବ, ତ ସେ କହିଲେ କି ଭାଇ, ବହୁତ ଦିନ ପରେ ବର୍ଷା ହେଉଛି, ଅବିକା ଛାଡ଼ିବ ନାହିଁ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଦେଖ ତ ପଛରେ ଟେଣ୍ଟ ନେଇଥିଲୁ, ଟେଣ୍ଟ ବି ବହୁତ ଶସ୍ତା ରେଟ୍ ଥିଲା, ମାନେ ଆମ 7 ଜଣଙ୍କ ପାଇଁ 1500 ଟଙ୍କା ନେଲା। ନମ୍ବର ବି ମୋ ପାଖରେ ଅଛି, ମୁଇଁ ଇନଷ୍ଟାଗ୍ରାମରେ ନମ୍ବର ବି ଦେଇଦେବି। ଆଉ ରୁମ୍ କଥା, ରୁମ୍ ବି ଯଦି ରୁମ୍ ବି ଦରକାର, ରୁମ୍ ନମ୍ବର ବି ଦେଇଦେବି। ରୁମ୍ ଆପଣଙ୍କୁ ଏଇ 1000 ଭଳିଆ ପଡ଼ିଯିବ। 1000 ହେଲେ ଆପଣ ଯେତିକି ଜଣ ଆସିବେ ସେତିକି 1000। ତ ସିଏ ଫୋର୍ ବେଡ଼୍ସ ରହୁଛି, ଥ୍ରୀ ବେଡ଼୍ସ ରହୁଛି, ସିଏ ଏକ୍ସଟ୍ରା 1000 କରୁଛନ୍ତି, ଡିସକାଉଣ୍ଟ 1000 କରୁଛନ୍ତି ଆପଣଙ୍କ ସିଜିନ୍ ନେଇକି ସେମିତି ଅନୁଷ୍ଠାନ। ତ କେହି ନାହିଁ ପକା। ଆଉ ମୁଁ ମନ୍ଦିର ପାଖରେ ଓମ୍ ଗୋଟେ ସେଟ୍ ଅଛି, ମୁଁ ଦେଖିଛି। ତ ଓମ୍ ବି ଯାଇକି ଦେଖିବା। ଅବିକା ଚାଲତା ମୋବାଇଲ ଉଠା ହେଇଯାଉଛି ୟାର। ତ ଦେଖିପାରୁଥିବ, ଏଇଟା ହେଲି ସର୍ଭିସ୍ ଅବିକା ବନ୍ଦ ଅଛି, 3-4 ଘଣ୍ଟା ହେଲାଣି ବନ୍ଦ ଅଛି। ହଁ, I think 2ଟା ଏଠି ଅଛି। ହଁ, 2ଟା ବେଡ଼୍ ଅଛି ଏଠି। ଆପଣଙ୍କର ସିଷ୍ଟମ୍ ସବୁ ମିଳିଯିବ। ସୀତାପୁରରେ ଅଛି, ପାଟାରେ ଅଛି, ଆପଣଙ୍କୁ ଯେଉଁଟା ସେଟା ଆସିବ। ତ ମନ୍ଦିର ଅବିକା ଏଠୁ ଓନ୍ଲି ସେଇ ଖାଲି ତାଙ୍କ ମନ୍ଦିର ଚଉଡ଼ା ଖାଲି ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ପାଖକୁ ଯାଇକି ଦେଖିବା। ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ନୂଆ କାମ ଚାଲିଛି ଏବେ, ନୂଆ କନଷ୍ଟ୍ରକ୍ସନ୍ କାମ ଏପର୍ଯ୍ୟନ୍ତ ରନିଂ ଅଛି। ତ ଏଇଟା ହୋଟେଲ ଫୋଟେଲ କାମ ହେଉଛି, ବନା ହେଉଛି। ତ ସେଇଟା ବସୁଧା ବାସୁବିହାର ଯିବା ପାଇଁ ରାସ୍ତା। ତ ଦେଖାଯାଉ, ଓମ୍ ସ୍ଥାପନ ଯାଇ ସେଠିକି ଯିବା। ତ ଦେଖିବା, ମୋଦିଜୀଙ୍କ ଫଟୋ ବି ଲାଗିଛି। ଏ ଦୁଇଟା ବନା ହେଉଛି, ହସ୍ପିଟାଲ ବନା ହେଉଛି, ଗୋଟେ ଗେଷ୍ଟ ହାଉସ୍, ଗୋଟେ ହସ୍ପିଟାଲ। ତ ହସ୍ପିଟାଲରେ କାମ ସରି ଆସିଲାଣି I think ଲାଗୁଛି। ସେ ଗେଷ୍ଟ ହାଉସ୍ ଗୋଟେ କେଦାରନାଥର ମାଷ୍ଟର ପ୍ଲାନ୍ ଯେଉଁଟାକି ଆଗକୁ ହେବା ପାଇଁ ଯାଉଛି, ଦେଖିପାରୁଥିବେ। ଏଟା ସବୁ ନୂଆ କାମ ଚାଲିଛି ଅବିକା। ତ ବେଟର ଅଛି। ଓମ୍ କେଉଁଠି ଅଛି? ଆଗରେ ଓମ୍ ଅଛି ବୋଧେ, ତ ଆମେ ବି ଜାଣିନୁ। ତ ଯିବା, ଯାଇକି ଦେଖା କରିବା। ମାନେ ବର୍ଷା ଏମିତି ହେଉଛି, ମାନେ କଣ୍ଟିନ୍ୟୁ 2-3 ଘଣ୍ଟା ହେଲାଣି ହେଉଛି, ଛାଡ଼ୁନି। ଆମେ ଆସିଲା ବେଳକୁ ଠିକ୍ ଥିଲା, ଗୋଟେ ଘଣ୍ଟା ପରେ ହିଁ ଷ୍ଟାର୍ଟ। ଆମେ ଆସିଲା ଘଣ୍ଟା ପରେ 12ଟା ବେଳେ ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ବି ଚାଲୁଛି, 5ଟା ବାଜିଲାଣି। ତ ସାମ୍ନାରେ ଦେଖିପାରୁଥିବ ସେଇ ଓମ୍ ଯେଉଁଟା ସ୍ଥାପିତ କରାଥିଲା କି 2 ମାସ ହେଇଗଲାଣି I think. ତ ଅବିକା ଦେଖିପାରୁଥିବେ, ପଛପଟେ ଓମ୍ରେ ଆସି ପହଞ୍ଚିଗଲୁ। ବାସ୍, ଫଟୋ ଉଠେଇବାର ଅଛି। ଆଉ ସେପଟେ ବି ଆପଣଙ୍କୁ ଟେଣ୍ଟ ମିଳିଯିବ, ଦେଖିପାରୁଥିବେ ସେପଟେ। ଆଉ ଏଇଟା ହିଁ ବହୁତ ସୁନ୍ଦର ଲାଗୁଛି, ରାତିରେ ଭଲ ଲାଗିବ। ତ ଏଠି ବାବା ଭୈରବ ମନ୍ଦିର, ଆଉ ପଛରେ ମନ୍ଦାକିନୀ ଯାଉଛି ଗୃହ। ଆଉ ଏଠି ସବୁ ଲେଖା ହେଇଛି, ମାନେ ଲେଖା ହେଇଛି, ଇନଫର୍ମେସନ୍ I think ଲେଖା ହେଇଛି। ତ ଅବିକା ଯିବା। I think ସେଇଟା ମୋତି ଗୁଫା ନା କ'ଣ, ମୁଁ ଟିକେ ଜାଣିନି, ତଥାପି ଟ୍ରାଏ କରିବି ପଚାରିବା ପାଇଁ। ସେଇ ପଛରେ ଯାହା ଦେଖାଯାଉନି, ତଥାପି ଦେଖାଯିବ ସେ ମୋତି ଗୁମ୍ଫା ନା ଗୋଟେ, ଯାଇକି ଦେଖିଦେଇକି ଆସିବା। ସେଠି ମୋଦି ଆମ ତପସ୍ୟା କରିଥିଲେ। ତ ଫାଇନାଲି ଯିବା, ମନ୍ଦିର ପାଖକୁ ଯିବା। ଥଣ୍ଡା ବି ବହୁତ ୟାର।
ଜାଣିନୁ। ତ ଏଇଟା ଦେଖିବା ପାଇଁ ତ ଏଇଟା 80 ଫୁଟ I think ଅଛି। ତ ଏଇଟା ଦେଖିପାରୁଥିବେ ଭୀମଶିଳା। ତ ସାମ୍ନାରେ ଦେଖିପାରୁଥିବେ ଭୀମଶିଳା। ଏଠି ଗୋଟେ କୁଣ୍ଡ ଅଛି, ଯୋଉଟାକି କୁହନ୍ତି ଅକାଳ ମୃତ୍ୟୁ ହବନି, ଯୋଉଟାକି ପିଇଲେ ପାଣି। ତ ଯିବା ଅବିକା ସବୁ ସମସ୍ତେ ଯାଉଛନ୍ତି। ଆସିଲା 2000 ଯୋଉ ବାଡ଼ ଆସିଥିଲା, ଇଏ ବି ବଞ୍ଚେଇ ଦେଇଥିଲା। ତ ଏଠି ସମସ୍ତେ ଡ୍ରିମ୍ ଷ୍ଟୋନ୍ ବନେଇଛନ୍ତି, ସମସ୍ତେ ଫଟୋ ଉଠେଇବା ଲାଗିଛନ୍ତି। ଦେଖିପାରୁଥିବେ। ଛୋଟ ଛୋଟ ସମସ୍ତେ ଷ୍ଟୋନ୍ ବନେଇକି ମାନେ ନିଜର ନିଜର ଡ୍ରିମ୍ କମ୍ପ୍ଲିଟ୍ କରିଛନ୍ତି। ତ ଆମେ ବି ଗୋଟେ କରିଦେବା। ଦେଖିପାରୁଥିବେ, ସମସ୍ତେ ବନେଇଛନ୍ତି, ତ ଆମେ ବି ଗୋଟେ ବନେଇଦେବା। ଦେଖିପାରୁଥିବେ। किस्मत ने किया था मैंने। ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ। ତ ଏଇଟା ଖାସ କରି ଏମିତି ବନା ହେଇଛି, କାହିଁକିନା ଯେତେ ପାଣି ଆସିଲେ ବି ତ ଏଇସବୁ ପାଚେରୀ ବନେଇ ଦିଆଗଲାଣି, କାହିଁକିନା ଯେତେ ପାଣି ଆସିଲେ ବି ଆଉ କୌଣସି ପ୍ରୋବ୍ଲେମ୍ ହଉନି ଏଥିପାଇଁ। ତ କେତେବେଳେ ଯାଇକି ବାହାରେ ଗୋଟେ ସୁଟ୍ କରିବା। ତ ଅବିକା ଟାଇମ୍ ନାହିଁ ସୁଟ୍ କରିବା ପାଇଁ। ଅଲରେଡ଼ି ବର୍ଷା ହିଁ ପ୍ରବଳ, ଆଉ ହାତ ବି କାମ କରୁନି, ମାନେ ଏମିତି ଯୋଉଟା ମୁଁ ବନ୍ଦେଇ ଚାଲିଛି, ତ ଆଉ ପକେଇ ଦେଖିପାରୁଥିବେ ହାତର ଅବସ୍ଥା।
जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ଫାଇନାଲି ଅବିକା ଆମେ ଆସିକି ରୁମ୍ରେ, ମାନେ କକାକୁ ମୁଁ ଯାଇଥିଲୁ, ତ ସେମାନେ ଅବିକା ଅଛନ୍ତି ମନ୍ଦିର ପାଖରେ, I think ସେମାନେ ଯାଇଛନ୍ତି।
ଶୀତ ବହୁତ ହଉଛି।
ବହୁତ ଶୀତ, ମାନେ କି ହାତ ଗୁଡ଼ା ଖୋଲୁନି। ଆଉ ଶୀତ ସିଜନରେ କେମିତି ଲୋକମାନେ ଆସୁଛନ୍ତି ସେ କଥା ମୁଁ ଜାଣିନି। ତ ଏକ ତ ବର୍ଷା ହେଉଛି, ସେକେଣ୍ଡ ତ ଶୀତ ଲାଗୁଛି। ତ ଜ୍ୟାକେଟ୍, ରେନକୋଟ୍, ମାନେ ଆପଣ ମେଡ଼ିସିନ ସବୁ ନେଇକି ଆସନ୍ତୁ। ଆଉ ଆପଣଙ୍କୁ ରୁମ୍ ଯଦି ଭଲ ଲାଗୁଛି ତ ରୁମ୍ ନିଅନ୍ତୁ, ଯଦି ରୁମ୍ ଭଲ ନ ଲାଗୁଛି ତ ଟେଣ୍ଟ ବି ନେଇପାରିଥିବେ ବେଟର୍। ମୁଁ ଏଠି ରୁମ୍, ଏଇ ରୁମ୍ର ଗୋଟେ ନମ୍ବର ଦେଇଦେବି ଆଉ ଟେଣ୍ଟର ବି ଗୋଟେ ନମ୍ବର ଦେଇଦେବି। ଆପଣଙ୍କୁ ଯେଉଁଠି ଭଲ ଲାଗିବ ଆପଣ ସେଇଠି ରହିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, କରିବା ପାଇଁ ପଡ଼ିବ, ମାନେ ରେଜିଷ୍ଟ୍ରେସନ୍ ଯଦି କରିଦେଇଥିବ ତ ଆମକୁ ଟୋକନ୍ ନେବା ପାଇଁ ପଡ଼ିବ। ତ ମୁଁ କାଲି ସେଇଟା ଭିଡ଼ିଓ ନେକ୍ସଟ ଭିଡ଼ିଓରେ କହିଦେବି, ଏମିତି ଟୋକନ୍ ନେବେ, କେତେ ଦର୍ଶନ କରିବେ। ତ ଭିତରେ ମୋବାଇଲ ଆଲାଉ ନାହିଁ, ବାହାରେ ମୁଁ ଆଲାଉ ଅଛି। ଆପଣ କିନ୍ତୁ ରିଲ୍ସ ବନେଇବେ, ମାନେ କି ମାନେ ଭଲ ରିଲ୍ସ ବନାନ୍ତୁ, କିନ୍ତୁ ଖରାପ ରିଲ୍ସ ବନାନ୍ତୁନି। ଯଦି ଏତିକି କହିବି ବାସ୍, ଆଉ ଅଲଗା ଭିଡ଼ିଓରେ କହିବି। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଗୁଡ୍ ନାଇଟ୍, ବହୁତ ଡର ଲାଗୁଛି। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ।